ସବୁ କଥା ସତ୍ୟରେ ପରିଣତ ହେବ ନାହିଁ। 24 ଅଙ୍କରେ କ'ଣ ହେବ ନା, 24 ଅଙ୍କରେ ସମର ସଜା ହେବ। 23ରୁ ଆରମ୍ଭ ହେବ, 24 ଭିତରେ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତି ହେବେ। ଆମର ଯେଉଁ ବିଶ୍ୱଯୁଦ୍ଧ ପାଇଁ ସମଗ୍ର ବିଶ୍ୱ 29 ବେଳକୁ ଏ ବିଶ୍ୱରେ ଖାଲି ଯେଉଁ ଟାଇପ୍ର ହେଉଥିବ, କେହି ଆଉ ଗୋଟେ ନିର୍ଭୀକ ଭାବେ ରହିପାରିବେ, ସମସ୍ତଙ୍କ ଛାତି ଦୁଲଦୁଲ ହେବ। ଇଆଡ଼େ ବିଶ୍ୱଯୁଦ୍ଧ କଥା, ଇଆଡ଼େ ଚଣ୍ଡୀ ଚାମଡ଼ା କଥା, ଭୟଙ୍କର ପରେ ସୃଷ୍ଟି ହେବ। କିନ୍ତୁ ଭାରତରେ ବିଶେଷ କିଛି କ୍ଷତି ହେବ ନାହିଁ, ବିଶେଷ କିଛି ଓଡ଼ିଶାବାସୀଙ୍କର ବିଶେଷ ଅସୁବିଧା କିଛି ହେବ ନାହିଁ, ଓଡ଼ିଶାରେ ବିଶେଷ ଜନକ୍ଷୟ ହେବ ନାହିଁ। କାହିଁକି ନା ଏଇଟା ହେଉଛି ବ୍ରହ୍ମକ୍ଷେତ୍ର। ଆଠଟାକ ଦେବୀ ରହିଲେ ଓଡ଼ିଶାରେ, ପଞ୍ଚସଖା ରହିଲେ, ଭୀମ ଭୋଇ ରହିଲେ, ଅରିଜିତ ଦାସ ରହିଲେ, ଗୋରଖନାଥ ରହିଲେ। ଏଣୁ ଇଏ 24ରୁ 34 ତା ଭିତରେ ଆଉ ଗୋଟେ ଲେଖିଲେ ଯେ 3 33 କି କରିଥାଲୟ ସେକାଳେ କେହି ଯେ ନହେବେ ଥୟ। ଇଏ ହେଉଛି ମହାପୁରୁଷଙ୍କ ଠାର। ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେଇ, ଯିଏ ତାର ଠାରକୁ କହିବ ଆସ ମାଳିକା ବାବଦରେ ଆସି ବସ, ଆଲୋଚନା କର, ଠାର ବାବଦରେ ଆଲୋଚନା କର, ଲୋକଙ୍କୁ କୁହ। କିଛି ନାହିଁ, ଲୋକ ଭୟଭୀତ କରୁଛି। ଗୋଟେ ମୋତେ ହଜାର ଲୋକ ଲାଗେ ଏମିତି କ'ଣ ମାଳିକାରେ କହୁଛନ୍ତି? ମୁଁ କହିଲି ତାଙ୍କୁ ପଚାରୁନା, ଜମା ଡର ନାହିଁ।
ଆଚ୍ଛା ବାପା, ଆଉ ଗୋଟେ କୋଶ୍ଚିନ୍।
ହଁ,
ଯେତେବେଳେ କରୋନା ହେଲା, କରୋନା ପରେ ପରେ ବହୁତ ଗୁଡ଼ିଏ ୟୁଟ୍ୟୁବରେ ହଉ କି ଟିଭିରେ ହଉ କି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ କରୋନା କଥା ମାଳିକାରେ ଲେଖା ହେଇଥିଲା ପୂର୍ବରୁ, ଏହା କେତେ ସତ?
କରୋନା କଥା ଡାଇରେକ୍ଟ ଲେଖା ହେଇନି, କରୋନା ବୋଲି ରୋଗ ଆସିବ ଲେଖା ହେଇନି, ଏଟା ଭୁଲ। ଲେଖା ହେଇଛି ଅଚିହ୍ନା ବ୍ୟାଧି ଆସିବ, ଅଚିହ୍ନା ବ୍ୟାଧି ଆସିବ, ବହୁତ ଲୋକ ମୃତାହତ ହେବେ, ଅଚିହ୍ନା ବ୍ୟାଧି। କିନ୍ତୁ ଲେଖା ହେଇନି କରୋନା ଆସିବ। ଆଉ ଗୋଟେ କଥା ଲେଖା ହେଇଥିଲା ଯେ ଓଡ଼ିଶା ଭାରତର ମୁଖ୍ୟ ଦାୟିତ୍ୱ ନେବ, ନେତୃତ୍ୱ ନେବ, ଯେଉଁଟାକି ଆମେ ଏଥର ସତ୍ୟରେ ପରିଣତ ହେଲା। ଆମର ଯେଉଁ ରାଷ୍ଟ୍ରପତି ହେଲେ, ରାଷ୍ଟ୍ରପତି ହେଲା ଯେଉଁ ଆଉ ଜଣେ ଆଦିବାସୀ ଦ୍ରୌପଦୀ ମୁର୍ମୁ, ଲେଖା ହେଇଥିଲା ହଁ ଯେ ଦୁଇ ଜଣ ଭାରତର ସର୍ବୋଚ୍ଚ ପଦବୀରେ ବସିବେ। ଆମର ଦ୍ରୌପଦୀ ମୁର୍ମୁ ବସିଲେ।
ଭାରତରେ ଓଡ଼ିଶାରେ ତ ଅଧା ହେଇକିନା ସର୍ବୋଚ୍ଚ ଇଏରେ।
ହଁ,
ଏଣୁ ଏମିତି ବହୁତ କଥା ମହାପୁରୁଷ ଲେଖିଛନ୍ତି, ଯେଉଁଗୁଡ଼ାକ ବହୁ ବଚନ କରି କହୁଛନ୍ତି, ନିଜକୁ ଗୋଟେ ଆତ୍ମବଡ଼ିମା ଦେଖେଇକିରି ହାଇଲାଇଟ୍ ଭାବେ ଚଲେଇଛନ୍ତି। କିନ୍ତୁ ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରି ମଧ୍ୟ କହିଛି, ୟୁଟ୍ୟୁବରେ ମଧ୍ୟ କହିଛି, ଆଜ୍ଞା କେହି ଭୟଭୀତ ହେବାନି, ଆୟେ ସୁଖ ସନ୍ତ, କେହି ଭୟ କରିବେ ନାହିଁ, ସମସ୍ତେ ହରିନାମ ନାମରେ ଟିକେ ଶରଣ ପଶ। ମହାପୁରୁଷ ଲେଖିଛି ତାଙ୍କ କଥା, ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ, ଆଗରୁ ଥିଲା ଏବେ ମଧ୍ୟ ହବ, ଏଇଟା କିଛି ନୂଆ କଥା ନୁହଁ। ଆବିରେ ସବୁ ମରିଯିବ, ଧ୍ୱଂସ ହେଇଯିବ ସୃଷ୍ଟି, ଅସମ୍ଭବ। କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ଖଣ୍ଡ ପ୍ରଳୟ ହେବ, ଇଏ ବ୍ରହ୍ମ ପ୍ରଳୟ ହେବ ନାହିଁ। କିଛି କିଛି ଲୋକ ମରି, କୋଉଗୁରା ମରିବେ ନା ବିଧର୍ମୀ ମରିବେ, ବିଧର୍ମୀ ରହିବେନି ଭାରତବର୍ଷରେ। 31 ମସିହା ବେଳେ ଦେଖିବ ଗୋଟିଏ ବିଧର୍ମୀ ଭାରତବର୍ଷରେ ନଥିବେ, ଓଡ଼ିଶା ନଥିବେ। ସନାତନ ଧର୍ମ ପତାକା ଭାରତରେ ଉଡ଼ିବ ଏକା, ଅନନ୍ତଙ୍କ ଶିରରେ ପାଟ ବାନ୍ଧିଦେବେ ନନ୍ଦ ଦୁଲାଳ, ପୃଥିବୀରେ ଲାଗିବ ଗୋଳ, ଯେତେବେଳେ ମୀନ ଶନି ପଡ଼ିବ ପୃଥିବୀରେ ଗୋଳ ଆରମ୍ଭ ହେବ। ଫଣି ବତିଶରେ ଛତ୍ର ହୋଇବ ଦ୍ୱାରା ବଳଦେବ ହେବେ ରାଜା। କେତେବେଳେ ଫଣି ବୋଇଲେ ହେଲା କେତେ? 7, ସପ୍ତ ଫଣି ଠାର ଏ ମହାପୁରୁଷଙ୍କର 32 ହେଲା ତମର ମସିହା 32 7 39, 39 ଅଙ୍କରେ ବଳଦେବ ରାଜା ହେବେ। ବଳଦେବ ବର୍ତ୍ତମାନ ଦଲମା ପର୍ବତରେ ଅଛି। କିଏ କହୁଛି ବଳରାମ ସେଠି, କିଏ ସେ କଳ୍କୀ ଅମୁକ ଜାଗାରେ ହେଲା। ଭଗବାନ ଯିଏ କଳ୍କୀ ଆସିବେ, ଯେତେ ଚାଲିବେ ଭୂଇଁରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଜଇଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନଇ। ଭଗବାନ ଯେ ଯିବା ଆସିବା କରି ତାକୁ ଛାଇ ପଡ଼ିବ ନାହିଁ, ହାଇ ନଥିବ ବାଇ ନଥିବ, ଭୂଇଁରେ ପାଦ ଚିହ୍ନ ପଡ଼ିବ ନାହିଁ ଭଗବାନଙ୍କର ହେଲା। ଭଗବାନ ବର୍ତ୍ତମାନ କେଉଁଠି ଅଛନ୍ତି? ଓଡ଼ିଶାରେ ଅଛନ୍ତି। ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି, ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ଘରେ ଭାବଗ୍ରାହୀ। ସେ କେତେବେଳେ ସାଧୁ ସନ୍ଥ ରୂପରେ ବୁଲିବେ, କ'ଣ କରିବେ ତା ଆଦ୍ୟନ୍ତ କେହି ପାଇବେ ନାହିଁ। ଏ ସଜ୍ଜନ ଭୟଭୀତ କର ହୁଅ ନାହିଁ। ଇଏ ହେଉଛି ଆମର ଓଡ଼ିଶା ଉତ୍କଳ ବ୍ରହ୍ମକ୍ଷେତ୍ର।
ଆଉ ଗୋଟେ କୋଶ୍ଚିନ୍ ହେଉଛି,
ଉତ୍କଳର ପଞ୍ଚସଖା ହେଉଛନ୍ତି ମହନ୍ତ ମହାପୁରୁଷମାନେ ଯାହା ଲେଖିଛନ୍ତି, ଭବିଷ୍ୟତ କଥା ଲେଖିଛନ୍ତି, ତାର ବାଟ ମଧ୍ୟ ନିସ୍ତାର ଭାବେ ବାଟ ମଧ୍ୟ ସେ କରିଛନ୍ତି ହେଲା। ତେଣୁ ସେ ବାଟଟା ହେଉଛି ଆହେ ସୁଜ୍ଞଜନ ବେଳହୁଁ ଆଶ୍ରୟ ନାମରେ କରିନଥିବ, ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ। ନାମ ସଂକୀର୍ତ୍ତନ କର, ହରେକୃଷ୍ଣ ମହାମନ୍ତ୍ରରେ ଶରଣ ବସ ହେଲା।